ସବୁ ସମସ୍ୟାର ଉତ୍ତର ଆଉ ସବୁ ପରିଶ୍ରମର ଫଳ ନିହାତି ଭାବରେ ମିଳିଥାଏ। ଯଦି ଆପଣ ଗୋଟେ ଥର ଭାବି ନେଇଛନ୍ତି କି ମୁଁ ଏଇଟା କରିବି, ତ କୌଣସି ବି ସ୍ଥିତିକୁ ଆପଣ ଆସାନୀରେ ହାସଲ କରିପାରିବେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହି ଖାସ୍ ଆଉ ବହୁତ ହି ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। କାରଣ ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କୁମ୍ଭ ରାଶି ମେ 2023 ମାସିକ ରାଶିଫଳ, ମନ୍ଥଲି ପ୍ରେଡ଼ିକ୍ସନ୍। ମେ 2023 ଆପଣଙ୍କର କିପରି ରହିବ, କେମିତି ରହିବ ଆପଣଙ୍କର ସ୍ୱାସ୍ଥ୍ୟ, କିପରି ରହିବ ଆପଣଙ୍କ ସ୍ୱାସ୍ଥ୍ୟ, କିପରି ରହିବ ଆପଣଙ୍କ ପ୍ରେମ ବିବାହ ସ୍ଥିତି, ଭାଗ୍ୟ କିପରି ରହିବ, କ୍ୟାରିୟର, ବିଜନେସ୍, ସବୁକିଛି ବିଷୟରେ ପୁରା ଡିଟେଲ୍ସରେ ଜାଣିବା। ଯାହା ବି ଆପଣଙ୍କ ମାଇଣ୍ଡରେ କୋଶ୍ଚିନ୍ ରହିଛି, ସବୁକିଛି ବିଷୟରେ ଜାଣିବା କି ମେ 2023ର ସ୍ଥିତି କିପରି ରହିବ, ନବଗ୍ରହ ଆପଣଙ୍କୁ କ'ଣ ଫଳ ପ୍ରଦାନ କରିବେ, ଆଉ ଲାଷ୍ଟରେ ଉପାୟ ବିଷୟରେ ମଧ୍ୟ କହିବୁ, କ'ଣ ଉପାୟ ଆପଣଙ୍କୁ କରିବା ଦରକାର। ଆସନ୍ତୁ ନବଗ୍ରହଙ୍କ ବିଷୟରେ ଜାଣିବା। ମେ 2023 ନବଗ୍ରହର ସ୍ଥିତି ବିଷୟରେ ଜାଣିବା। ଏ କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ଚନ୍ଦ୍ରରାଶି ଫଳ ଉପରେ ଆଧାରିତ ଅଟେ। ତେଣୁ ସେ ଆଧାରରେ ଆପଣମାନେ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମେ 2023ର ଆରମ୍ଭ ହେବ, ତ କୁମ୍ଭ ରାଶିର ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାରର ରହିବ, ଯେମିତି ବି ମୁଁ ଆପଣଙ୍କୁ କହିବାକୁ ଯାଉଛି। ଫାର୍ଷ୍ଟ ହାଉସ୍ରେ ବିରାଜିତ ରହିବେ ଶନି। ଠିକ୍ ସେହିପରି ଆପଣଙ୍କ ଥାର୍ଡ଼ ହାଉସ୍ରେ ରହିବେ ରାହୁ, ସୂର୍ଯ୍ୟ, ଗୁରୁ ଏବଂ ବୁଧ। ତା ସହିତ ଆପଣଙ୍କର ଫୋର୍ଥ ହାଉସ୍ରେ ରହିବେ ଶୁକ୍ର। ତ ଆପଣଙ୍କର ପଞ୍ଚମ ଭାଗରେ ବିରାଜିତ ରହିବେ ମଙ୍ଗଳ ଏବଂ ଆପଣଙ୍କର ନାଇନ୍ଥ ହାଉସ୍ରେ ରହିବେ କେତୁ। ଏବେ ଆପଣଙ୍କୁ ବହୁତ ଧ୍ୟାନର ସହିତ ଏ କଥାଟି ଶୁଣିବାକୁ ପଡ଼ିବ, ତରତର ହୋଇକି ଆଦୌ ବି ଶୁଣନ୍ତୁନି। ସବୁଠାରୁ ପ୍ରଥମେ ଜାଣିବା କି ମେ 2023ରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଯଦି କହିବା, ଫାର୍ଷ୍ଟ ହାଉସ୍ ରାଶିର ମାଲିକ ବନନ୍ତି ଶନି। ତ ଶନି ଯେହେତୁ ଫାର୍ଷ୍ଟ ହାଉସ୍ ନିଜ ଘରେ ରହିଛନ୍ତି, ତ ଯେବେ ଶନି ନିଜ ଘରେ ବିରାଜିତ ଅଛନ୍ତି, ତ ବିଶେଷ ରୂପରେ କୌଣସି ବି ପ୍ଲାନେଟ୍ ନିଜ ଘରକୁ ଖରାପ କରିପାରିବ ନାହିଁ। ଶନିଦେବ ଏଠି ବହୁତ ଭଲ ରହିବେ। ଆଉ ଶନିଦେବଙ୍କର ସାଢ଼େ ସାତି ଚାଲୁଛି, ତ ଆପଣଙ୍କ କୁଣ୍ଡଳୀରେ ଯଦି ଶନିଦେବ ଖରାପ ରହିଛନ୍ତି ବା ନୀଚ ହୋଇକି ବସିଛନ୍ତି, ଶନିଦେବଙ୍କର ସ୍ଥିତିରେ ପରିବର୍ତ୍ତନ ଆସୁଛି, ତ ଶନିଦେବ ଆପଣଙ୍କୁ ଅଶୁଭ ଫଳ ଦେବେ। କେଉଁ ଜିନିଷ ରିଲେଟେଡ଼୍ ଆପଣଙ୍କୁ ହେଡ଼େକ୍ ହୋଇପାରେ, ଫିଭର ହୋଇପାରେ, ଆପଣଙ୍କ ଅଣ୍ଟାରେ ପ୍ରୋବ୍ଲେମ୍ ହୋଇପାରେ। କାରଣ ରାହୁ ସହିତ ଗୁରୁ ଥାର୍ଡ଼ ହାଉସ୍ରେ ଯେହେତୁ ରହିବେ, ତ ରାହୁଙ୍କ ସହିତ ସୂର୍ଯ୍ୟ, ଅର୍ଥାତ୍ ଅଧିକ ଭାବିବା ଦ୍ୱାରା ଏନଜାଇଟି କାରଣରୁ ଆପଣଙ୍କୁ ପ୍ରୋବ୍ଲେମ୍ ହୋଇପାରେ। କେବେ ନା ଯେବେ ଶନିଦେବ କମଜୋର ରହିବେ ବିଶେଷ ରୂପରେ। ଏହା ସହିତ ଶନି ଆପଣଙ୍କର ବହୁତ ହି ଭଲ ରହିବେ। ତା ସହିତ ଆପଣଙ୍କର ପାଠପଢ଼ା କିପରି ରହିବ ଯଦି କହିବା, ତ ବିଦ୍ୟାର୍ଥୀଙ୍କ ପାଇଁ କିପରି ରହିବ ମେ 2023? ପଞ୍ଚମ ବା ଫିଫ୍ଥ ହାଉସ୍ ହୋଇଥାଏ ପାଠପଢ଼ାର, ଆଉ ପଞ୍ଚମର ମାଲିକ ବନେଇଥାନ୍ତି ବୁଧ। ତ ବୁଧ ଥାର୍ଡ଼ ହାଉସ୍ରେ ଯେହେତୁ ଆପଣଙ୍କର ରହିବେ ରାହୁଙ୍କ ସହିତ, ତ ଆପଣ ନିଜେ ଜାଣିସାରିଥିବେ କି ଥାର୍ଡ଼ ହାଉସ୍ କୁଣ୍ଡଳୀ ପାଇଁ ଭଲ ମନାଯାଏନି। ଆଉ ବୁଧଙ୍କ ସହିତ ରାହୁ ତ ମାଇଣ୍ଡକୁ ଆପଣଙ୍କର ଭଟକେଇବେ। ବୁଧ ଗୋଟେ ନବଗ୍ରହ, ଆଉ ଯାହା ସହିତ ବସନ୍ତି ତାରି ହୋଇଥାନ୍ତି। ଅର୍ଥାତ୍ ଥାର୍ଡ଼ ହାଉସ୍ରେ ବସିକି ଆପଣ କନଫ୍ୟୁଜ୍ ହେଇଯିବେ ପାଠପଢ଼ାକୁ ନେଇକି। କେଉଁଠି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ଏକ୍ଜାମ୍ ଆପଣଙ୍କର ରହିଛି, ତ ସେଠି ଆପଣଙ୍କୁ ପ୍ରୋବ୍ଲେମ୍ ଆସିପାରେ। ଏହା ସହିତ ବିଶେଷ ଭାବରେ କହିବା, ମେ ଠାରୁ ଜୁନ୍ ମାସ ପାଠପଢ଼ା ପାଇଁ ବହୁତ ଭଲ ରହିବ। କାରଣ ଯେବେ ନବଗ୍ରହ ଆପଣଙ୍କର ଫୋର୍ଥ ହାଉସ୍କୁ ଆସିବେ, ସ୍ଥିତି ବହୁତ ଭଲ ରହିବ। ପ୍ରେମ ବିବାହ ବିଷୟରେ, ଲଭ୍ ରିଲେସନସିପ୍ ବିଷୟରେ ଯଦି ଆମେ କହିବା, ତ ପଞ୍ଚମ ଭାଗ ହୋଇଥାଏ ଲଭ୍ ରିଲେସନସିପ୍ର। ତ ଯେହେତୁ ବୁଧ ଘରର ମାଲିକ ରହୁଛନ୍ତି, ତ ବିଶେଷ ରୂପରେ ଯଦି କହିବା ଶନି ଫାର୍ଷ୍ଟ ହାଉସ୍ରେ ରହିବେ, ତ ଆପଣଙ୍କର ଏକ୍ସପେକ୍ଟେସନ୍ ତ ବହୁତ ଭଲ ରହିବ, ବହୁତ ଇଚ୍ଛା ରହିବ, ବହୁତ ଅଧିକ ଫିଲିଙ୍ଗସ୍ ଆପଣଙ୍କର ରହିବ, ପ୍ରେମ ବି ଆପଣଙ୍କର ବହୁତ ଅଧିକ ରହିବ। କାରଣ ବୁଧଙ୍କ ସହିତ ରାହୁ, ଏମିତି ନ ହେଉ କି ସାମ୍ନାବାଲା ଆପଣଙ୍କୁ ଅଧିକ ସିରିୟସ୍ ହୋଇଯିବ, ଆପଣ ଅଧିକ ପଜେସିଭ୍ ହେଉଛନ୍ତି, ଅଧିକ ଦିଲ ଲଗେଇକି ବସୁଛନ୍ତି, କି ସାମ୍ନାବାଲା ଆପଣଙ୍କୁ ଇଗ୍ନୋର କରିବାକୁ ଚାହୁଁଛି, କି ସାମ୍ନାବାଲା ଆପଣଙ୍କର କଥାକୁ ନ ମାନିବ, କେମିତି ନ ହେଉ କି ସାମ୍ନାବାଲା ଆପଣଙ୍କର ଭ୍ୟାଲୁକୁ ନ ଦେଖୁ। ଯଦି କହିବା, କାରଣ ବୁଧ ସହିତ ରାହୁ ଅଛନ୍ତି ଥାର୍ଡ଼ ହାଉସ୍ରେ, ତ ସାମ୍ନାବାଲା ଆପଣଙ୍କୁ ଇଗ୍ନୋର କରିପାରେ। ଏ ମାସରେ କିଛି ବି ହୋଇପାରେ। ତେଣୁ ଆପଣ କଣ୍ଟ୍ରୋଲ ବିଶେଷ ଭାବରେ ରୁହନ୍ତୁ, ବହୁତ ଅଧିକ ପଜେସିଭ୍ ହୋଇକି ବିଶେଷ ଭାବରେ ରୁହନ୍ତୁ ନାହିଁ। ଏହାପରେ ଯଦି କହିବା ଆପଣଙ୍କ ବୈବାହିକ ଜୀବନ କିପରି ରହିବ, ତ ବିଶେଷ ରୂପରେ ସେଭେନ୍ଥ ହାଉସ୍ ହୋଇଥାଏ ମ୍ୟାରିଡ଼ ଲାଇଫ୍ର। ତ ସେଭେନ୍ଥ ହାଉସ୍ର ମାଲିକ ବନେଇଥାନ୍ତି ଆପଣଙ୍କର ସୂର୍ଯ୍ୟଦେବ। ସୂର୍ଯ୍ୟ ଆପଣଙ୍କ ଥାର୍ଡ଼ ହାଉସ୍ରେ ରହିବେ ଆଉ ଫୋର୍ଥ ହାଉସ୍କୁ ଟ୍ରାନଜିଟ୍ କରିବେ 15 ମେକୁ। ତ ସୂର୍ଯ୍ୟଙ୍କ ପୋଜିସନ୍ ଠିକ୍ ରହିବ। ଲାଇଫ୍ ପାର୍ଟନର ଫିମେଲ୍ ମେଲ୍, ତାଙ୍କ କ୍ୟାରିୟର, ଡେଲି ଲାଇଫ୍ରେ, ପର୍ସନାଲ୍ ଲାଇଫ୍ରେ କିଛି ଚେଞ୍ଜେସ୍ ବା କିଛି ପଜିଟିଭିଟି ଆସିପାରେ, କାରଣ ସୂର୍ଯ୍ୟ ଉଚ୍ଚ ବା କେନ୍ଦ୍ରରେ ଆସିବେ। ତ ମ୍ୟାରେଡ଼ ଲାଇଫ୍ରେ ଯଦି ଆମେ କହିବା, ଆପଣଙ୍କର ଯେଉଁ ଲାଇଫ୍ ପାର୍ଟନର୍ ତାଙ୍କ ଭିତରେ ଏଗ୍ରେସିଭ୍ ରହିବ। ଛୋଟ ଛୋଟ କଥାରେ ସେ ଏଗ୍ରେସିଭ୍ ହେବେ, ଛୋଟ ଛୋଟ କଥାରେ ମନମାନି କରିପାରନ୍ତି, ନିଜର ରୁତବା ମଧ୍ୟ ଦେଖାଇ ପାରନ୍ତି। ବିଶେଷ ଭାବରେ ଏମିତି କିଛି ସ୍ଥିତି ଦେଖାଦେଉଛି, କାରଣ ସୂର୍ଯ୍ୟ ଏମିତି କିଛି ସ୍ଥିତିରେ ସେଭେନ୍ଥ ହାଉସ୍ରେ ଆଉ ଥାର୍ଡ଼ ହାଉସ୍ରେ ଆପଣଙ୍କର ରହୁଛନ୍ତି। ତ କେବଳ ହିଁ କେବଳ କିଛି ଜିନିଷର ଆପଣ ଧ୍ୟାନ ରଖନ୍ତୁ, ତରତର ଆଦୌ ବି ହୁଅନ୍ତୁନି, ତରତରରେ କିଛି କଥା କୁହନ୍ତୁ ନାହିଁ। ତା ସହିତ ବହୁତ ଅଧିକ ଆର୍ଗୁମେଣ୍ଟ ଚକରେ ଆଦୌ ବି ପଡ଼ନ୍ତୁନି, ନଚେତ୍ ଫାଇଟ୍ ଆପଣଙ୍କର ହୋଇପାରେ। ତାହା ବି କେବେ 15 ମେ ପୂର୍ବରୁ ବିଶେଷ ରୂପରେ। ଏହାପରେ ଯଦି କହିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କ ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ କିପରି ରହିବ ମେ 2023ରେ। ତ ଭାଗ୍ୟ ସ୍ଥାନରେ ମାଲିକ ବନୁଛନ୍ତି ଆପଣଙ୍କର ଶୁକ୍ର, ତା ସହିତ କ୍ୟାରିୟର ମାଲିକ କିଏ ବନୁଛନ୍ତି କି ଆପଣଙ୍କର ମଙ୍ଗଳ। ତ ଭାଗ୍ୟ ସ୍ଥାନର ସ୍ୱାମୀ ଶୁକ୍ର ନିଜ ଘରେ ରହିବେ, କିନ୍ତୁ ଆପଣଙ୍କର ପଞ୍ଚମ ଭାଗରେ ଟ୍ରାନଜିଟ୍ ହେବେ 2 ମେକୁ। ତ ପଞ୍ଚମ ଭାଗ ମଧ୍ୟ ବହୁତ ଭଲ ରହିଥାଏ। ଏହା ସହିତ ଯଦି କହିବା, ଭାଗ୍ୟ ଆପଣଙ୍କର ବହୁତ ଭଲ ରହିବ ଏ ମାସରେ, କାରଣ ଶୁକ୍ର କେନ୍ଦ୍ରରେ ରହିଛନ୍ତି, ପୁଣି ତ୍ରିକୋଣକୁ ଯିବେ, ସ୍ଥିତି ବହୁତ ଭଲ ରହିବ। ମିତ୍ର ଘରେ ପ୍ରବେଶ କରିବେ, ଅର୍ଥାତ୍ ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ, ଭାଗ୍ୟ ସମ୍ବନ୍ଧିତ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଆପଣ କୌଣସି ବି ଜିନିଷ କରିବାକୁ ଚାହୁଁଛନ୍ତି, କିଛି ବି କରିବାକୁ ଆପଣ ଚାହୁଁଛନ୍ତି, ତ ସେଲ୍ଫ ପରଚେଜ୍ କରିବାକୁ ଚାହୁଁଛନ୍ତି, ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ନୂଆ କାମର ଆରମ୍ଭ କରିବାକୁ ଚାହୁଁଛନ୍ତି, କୌଣସି ବି ଶୁଭ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ତ ଏ ଯେଉଁ ପ୍ଲାନେଟ୍ ଶୁକ୍ର ରହିବେ ତ ଆପଣଙ୍କ ପାଇଁ ବହୁତ ଭଲ ରହିବେ। ଚିନ୍ତାର କୌଣସି କାରଣ ନାହିଁ, କାରଣ ଭାଗ୍ୟ ଆପଣଙ୍କର ସାଥ ଦେବ। ଯଦି କ୍ୟାରିୟର ବିଷୟରେ କହିବା, ତ ବିଶେଷ ଭାବରେ ମଙ୍ଗଳ 11 ମେକୁ ଆପଣଙ୍କର ସିକ୍ସ ହାଉସ୍କୁ ଟ୍ରାନଜିଟ୍ କରିବେ। ସିକ୍ସ ହାଉସ୍ କୁଣ୍ଡଳୀରେ ଭଲ ହୋଇନଥାଏ ଆଉ ମଙ୍ଗଳ ନୀଚ ହୋଇଯିବେ। ତ 11 ମେ ପୂର୍ବରୁ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର କାମ ଭଲରେ ଚାଲିବ, ଟାର୍ଗେଟ୍ ପୂରଣ ହେବ, କାମର ପ୍ରେସର, କ୍ୟାରିୟର ବହୁତ ଭଲ ରହିବ, ଆପଣଙ୍କ କାମ କାର୍ଯ୍ୟ ଜୀବନ ବହୁତ ଭଲ ପଡ଼ିବ। 11 ମେ ପରେ ମଙ୍ଗଳ ନୀଚ ହୋଇଯିବେ ସିକ୍ସ ହାଉସ୍ରେ, ତ ଯାହାକି ରୋଗ ନିର୍ଣ୍ଣୟ ଶତ୍ରୁକୁ ଆପଣଙ୍କର ଆକ୍ଟିଭ୍ କରିବ। ୱାର୍କିଂ ପ୍ଲେସ୍ରେ ବିନା କାରଣରେ ଆପଣ ଜିନିଷକୁ ନେଇକି ହାକ୍ଟିକ୍ ହେବେ, ବିନା କାରଣରେ ଆପଣ ବିଶେଷ ଭାବରେ ପ୍ରୋବ୍ଲେମକୁ ଫେସ୍ କରିବେ, କାରଣ ମଙ୍ଗଳ 10th ହାଉସ୍ରେ ଲର୍ଡ଼ ହେଇକି ସିକ୍ସ ହାଉସ୍ରେ ଆପଣଙ୍କର ଟ୍ରାନଜିଟ୍ କରିବେ। ଆଉ ଏହା ଆପଣଙ୍କ ପାଇଁ ଏତେ ଭଲ ରହିବ ନାହିଁ। ଏହା କ୍ୟାରିୟରକୁ ନେଇକି ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ଆପଣଙ୍କୁ କେବଳ ଆପଣଙ୍କର ବସ୍ଙ୍କ ସହିତ, ସିନିୟରଙ୍କ ସହିତ ଟିକେ ଠିକ୍ ବ୍ୟବହାର ବନେଇକି ରଖିବାର ଆବଶ୍ୟକତା ରହିଛି ଆଉ ନିଜର କାମ କାର୍ଯ୍ୟକୁ ନେଇକି ସିରିୟସ୍ ହେବାକୁ ପଡ଼ିବ, କାରଣ ମଙ୍ଗଳ କେଉଁଠି ନା କେଉଁଠି ଆପଣଙ୍କ ମାଇଣ୍ଡକୁ ଡାଇଭର୍ଟ କରିବେ, ଆପଣଙ୍କ ମନ ପରିବର୍ତ୍ତନ ହେବ ଏବଂ କିଛି ଚେଞ୍ଜେସ୍ ମଧ୍ୟ ଆପଣଙ୍କ ଲାଇଫରେ ବିଶେଷ ଭାବରେ ଦେଖିବାକୁ ଆସିବ, ନେଗେଟିଭିଟି ମଧ୍ୟ ଆପଣଙ୍କର ଆସିବ। ଏହାପରେ ଯଦି ଆପଣଙ୍କ ବ୍ୟାପାର ବିଷୟରେ, ବିଜନେସ୍ ବିଷୟରେ କହିବା, ତ ସେଭେନ୍ଥ ହାଉସ୍ ହୋଇଥାଏ ଆପଣଙ୍କର ଡେଲି ଇନକମ୍ର, ବ୍ୟାପାରର। ତ ବିଶେଷ ଭାବରେ ସେଭେନ୍ଥ ହାଉସ୍ର ମାଲିକ ବନନ୍ତି ସୂର୍ଯ୍ୟ। ତ ସୂର୍ଯ୍ୟ ଉଚ୍ଚ ରହିବେ, ତ ଥାର୍ଡ଼ ହାଉସ୍ରେ ରହିବେ, ତ ଡେଲି ଇନକମ୍, ଅନଲାଇନ୍ କାମ, ସୋସିଆଲ ରିଲେଟେଡ଼୍ କାମ, ବିଜନେସ୍ ରିଲେଟେଡ଼୍ କାମ, ମାର୍କେଟିଂ କାମ ହୋଇଗଲା, ଫିଲ୍ଡ କାମ ହୋଇଗଲା, ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଯଦି ଆପଣ ମେଡ଼ିକାଲ କାମ କରୁଛନ୍ତି, ଫର୍ଣ୍ଣିଚରର କାମ କରୁଛନ୍ତି, ତ ଖାସ୍ କରି ଏସବୁ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ବ୍ୟାପାରକୁ ନେଇ। ଆଉ ବ୍ୟାପାର ଆପଣଙ୍କର ବହୁତ ଭଲ ରହିବ, କାରଣ ସୂର୍ଯ୍ୟ ଉଚ୍ଚରେ ରହିବେ, ତ ଆପଣଙ୍କର ଏନର୍ଜି ବହୁତ ଅଧିକ ଭଲ ରହିବ। ଚାହେ ଆପଣଙ୍କର କମ୍ପିଟିସନ୍ କେତେ ବି ହେଉ, ଆପଣ ବ୍ୟାପାରରେ ଆଗକୁ ବଢ଼ିବେ ଆଉ ବିଜନେସ୍ରେ ଧୀରେ ଧୀରେ ଗ୍ରୋ କରିବେ, କାରଣ ସୂର୍ଯ୍ୟ ଆସୁଛନ୍ତି, ତ ଶୁକ୍ରଙ୍କର ପ୍ରାପ୍ତି ଆପଣଙ୍କୁ ପ୍ରାପ୍ତ ହେବ। ଏହା ସବୁକିଛି ଥିଲା। ତ ଏବେ ଆପଣଙ୍କୁ ଉପାୟ ବିଷୟରେ ଆମେ କହିବୁ। ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଶନିଙ୍କ ସାଢ଼େ ସାତି ଚାଲୁଛି, ଓଁ ପ୍ରାଂ ପ୍ରିଂ ସାଂ ଶନିଶ୍ଚରାୟ ନମଃ 108 ଥର ସୂର୍ଯ୍ୟାସ୍ତ ପରେ ଜପ କରନ୍ତୁ। ହନୁମାନ ଚାଳିଶାର ପ୍ରତ୍ୟେକ ଦିନ ପାଠ କରନ୍ତୁ। ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ବୁଧଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓଁ ବ୍ରାଂ ବ୍ରିଂ ବୁଦ୍ଧାୟ ନମଃ ଏ ମନ୍ତ୍ରର ଜପ କରନ୍ତୁ। କେମିତି ଲାଗିଲା ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।